ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଭାରତର ଏକ କ୍ରାନ୍ତିକାରୀ ପଦକ୍ଷେପ ବିଷୟରେ ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣିଥିବେ, କାବେରୀ ଇଞ୍ଜିନ କାର୍ଯ୍ୟକ୍ରମକୁ ଅଫିସିଆଲି 1986ରେ ଆରମ୍ଭ କରାଯାଇଥିଲା। ଏହି ଜେଟ୍ ଇଞ୍ଜିନକୁ ଡିଆରଡିଓ ଅଧୀନସ୍ଥ Gas Turbine Research and Establishment ବା ଜିଟିଆରଇ ଦ୍ୱାରା ବିକଶିତ କରିବାକୁ ସ୍ଥିର କରାଯାଇଥିଲା। ଏହି ଇଞ୍ଜିନ ନିର୍ମାଣ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ ବିମାନକୁ ଶକ୍ତି ପ୍ରଦାନ କରିବା। କିନ୍ତୁ ଟେକ୍ନିକାଲ ଚ୍ୟାଲେଞ୍ଜେସ୍ ଯୋଗୁଁ 40 ବର୍ଷ ବିତି ଯାଇଥିଲେ ସୁଦ୍ଧା ଭାରତୀୟ ବାୟୁସେନାର ଆବଶ୍ୟକତାକୁ ପୂରଣ କରିପାରି ନାହିଁ। କାବେରୀ ଜେଟ୍ ଇଞ୍ଜିନ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। କିନ୍ତୁ ଏହି ଇଞ୍ଜିନ କାର୍ଯ୍ୟକ୍ରମ ସଫଳ ହେବ ନା ନାହିଁ, କିଛି କହିପାରିବା ନାହିଁ। ତଥାପି ପ୍ରୟାସ ଜାରି ରହିଛି। ଏହି ଇଞ୍ଜିନ କାର୍ଯ୍ୟକ୍ରମକୁ ଫେଲ୍ ହେଲା କହିପାରିବା ନାହିଁ, କାରଣ କିଛି ତ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ମିଳିଛି ଏବଂ ଏହା ସହିତ ଜେଟ୍ ଇଞ୍ଜିନ ଟେକ୍ନୋଲୋଜି କେତେ କମ୍ପ୍ଲେକ୍ସ ଅଟେ ତାହା ଜଣାପଡ଼ିଛି। କିନ୍ତୁ ଏହା ମଧ୍ୟରେ ଭାରତ ସରକାର ଯେଉଁ କ୍ରାନ୍ତିକାରୀ ପଦକ୍ଷେପ ନେଇଛନ୍ତି, ତାହା ଆଜିର ଭିଡିଓରେ ଡିସ୍କସ୍ କରିବା। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଭାରତ ସରକାର ଏହି ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଭାରତର ଏରୋସ୍ପେସ୍ ସେକ୍ଟରକୁ ସ୍ୱାଧୀନତା ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଡିଆରଡିଓର ଏକ ପ୍ରମୁଖ ଶାଖା Gas Turbine Research and Establishment, ଯାହାକି ବେଙ୍ଗାଲୁରୁରେ ରହିଛି, ବର୍ତ୍ତମାନ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଇ ସମ୍ପୂର୍ଣ୍ଣ ଏକ ସ୍ୱଦେଶୀ ହାଇ ଥ୍ରଷ୍ଟ ଏରୋ ଇଞ୍ଜିନ ନିର୍ମାଣ କରିବା ପାଇଁ ପ୍ରୋସେସ ଆରମ୍ଭ କରିଛି। ସାଧାରଣ ଭାଷାରେ କହିବାକୁ ଗଲେ, ଭାରତ ବର୍ତ୍ତମାନ କେବଳ ଲଢ଼େଇ ବିମାନ ନୁହେଁ, ବରଂ ଜେଟ୍ ଇଞ୍ଜିନକୁ ସ୍ୱୟଂ ନିର୍ମାଣ କରିବାକୁ ଚାହେଁ। ସେଥିପାଇଁ ଡିଆରଡିଓ ଭାରତର ପ୍ରାଇଭେଟ ଡିଫେନ୍ସ କମ୍ପାନୀମାନଙ୍କ ସହାୟତାରେ ଜେଟ୍ ଇଞ୍ଜିନ ନିର୍ମାଣ କରିବ, ଯାହାଙ୍କୁ ଡେଭଲପମେଣ୍ଟ କମ୍ ପ୍ରଡକ୍ସନ ପାର୍ଟନର କୁହାଯିବ। ଅର୍ଥାତ୍ ଡିଜାଇନ ଡିଆରଡିଓର ହେବ, କିନ୍ତୁ ଫ୍ୟାକ୍ଟ୍ରି, ମସିନ ଏବଂ ଆସେମ୍ବଲି ଆଦି ଏହି ଇଣ୍ଡଷ୍ଟ୍ରିର ହେବ। ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଡିଆରଡିଓ ଦ୍ୱାରା ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ବା ଆଇଓଆଇ ଜାରି କରାଯାଇଛି। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ଇଞ୍ଜିନ ନିର୍ମାଣ କରିବା ପାଇଁ ବିଦେଶୀ ସହାୟତା ନିଆଯିବ ନା ନାହିଁ? ନିହାତି ବିଦେଶୀ ସହାୟତା ନିଆଯିବ, କାରଣ ବିଦେଶୀ କମ୍ପାନୀ ଟେକ୍ନୋଲୋଜି ସହାୟତା ପ୍ରଦାନ କରିବ, କିନ୍ତୁ ଡିଜାଇନର ମାଲିକ ଭାରତ ରହିବ। ଇଞ୍ଜିନ ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଭାରତରେ ରହିବ। ଏହା କୌଣସି ସାଧାରଣ ଇଞ୍ଜିନ ହେବ ନାହିଁ। ତେଣୁ ଏହି ଇଞ୍ଜିନର ଥ୍ରଷ୍ଟ ଟୁ ୱେଟ୍ ରେସିଓ 10 ରହିବ, ଅର୍ଥାତ୍ ଏହା ଏକ ହାଇ ଥ୍ରଷ୍ଟ ଜେନେରେଟ୍ କରୁଥିବା ଶକ୍ତିଶାଳୀ ଇଞ୍ଜିନ ହେବ। ଏଥିରେ low and high pressure compressor, combustor, fuel system, turbine, bypass ducts, exhaust nozzle, after burner, gear box ଏବଂ ଡିଜିଟାଲ ଇଞ୍ଜିନ ନିୟନ୍ତ୍ରଣ ୟୁନିଟ୍ ଅନ୍ତର୍ଭୁକ୍ତ ରହିବ। ବ୍ୟବହାରିକ ଭାବରେ ଏହାର ଅର୍ଥ ହେଉଛି, ମନୋନୀତ କମ୍ପାନୀ ସମଗ୍ର ଉତ୍ପାଦନ ଶୃଙ୍ଖଳାରେ ଟୁଲିଂ ଏବଂ ଫିକ୍ସଚର ଠାରୁ ଆରମ୍ଭ କରି ଚୂଡ଼ାନ୍ତ ଇଞ୍ଜିନ ଆସେମ୍ବଲି ଏବଂ ପରୀକ୍ଷଣ ଭିତ୍ତିଭୂମି ପର୍ଯ୍ୟନ୍ତ ସାମିଲ ରହିବ। ତେଣୁ ଇଞ୍ଜିନ କାର୍ଯ୍ୟକ୍ରମର ପରିଣାମ ଏହି ପଦକ୍ଷେପର ଗମ୍ଭୀରତାକୁ ରେଖାଙ୍କିତ କରେ। ପ୍ରସ୍ତାବିତ ପାୱାର ପ୍ଲାଣ୍ଟରେ 11ଟି ପ୍ରମୁଖ ସବସିଷ୍ଟମ, 34ଟି ଆସେମ୍ବଲି, 120ରୁ ଅଧିକ ସବ୍ ଆସେମ୍ବଲି ଏବଂ ପ୍ରାୟ 2500 ଇଣ୍ଡିଭିଜୁଆଲ କମ୍ପୋନେଣ୍ଟ ରହିବ, ଯାହାର ମୋଟ କମ୍ପୋନେଣ୍ଟ ସଂଖ୍ୟା 25,000କୁ ଛୁଇଁବ। ଅର୍ଥାତ୍ ଏହି ଜେଟ୍ ଇଞ୍ଜିନକୁ ନିର୍ମାଣ କରିବା ପାଇଁ ଛୋଟ ବଡ଼ ମୋଟ 25,000 କମ୍ପୋନେଣ୍ଟ ଲାଗିବ। ପ୍ରାରମ୍ଭିକ ଚରଣରେ 18ଟି ଇଞ୍ଜିନ 10 ବର୍ଷରେ ନିର୍ମାଣ ହେବ ଏବଂ ଧୀରେ ଧୀରେ ପ୍ରଡକ୍ସନ ବୃଦ୍ଧି ହେବ। ଆଗାମୀ ଦିନରେ 200 ଇଞ୍ଜିନର ଅର୍ଡର ଦିଆଯାଇପାରେ। ଏହି ସମଗ୍ର ପ୍ରୋସେସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ଡିଜାଇନ ସପୋର୍ଟ। ଏଥିରେ ଇଣ୍ଡଷ୍ଟ୍ରି ଡିଆରଡିଓ ସହିତ ମିଳିତ ହୋଇ ଡିଜାଇନକୁ ବେହତର କରିବେ। ଦ୍ୱିତୀୟ ହେଲା ମ୍ୟାନୁଫ୍ୟାକ୍ଚରିଂ ପ୍ଲାନିଂ। କେମିତି ନିର୍ମାଣ ହେବ, କେଉଁ ମସିନରେ ନିର୍ମାଣ ହେବ, ସବୁ କିଛି ନିର୍ଦ୍ଧାରିତ ହେବ। ତୃତୀୟ ହେଲା ମ୍ୟାନୁଫ୍ୟାକ୍ଚରିଂ, ଅର୍ଥାତ୍ ପାର୍ଟସ ନିର୍ମାଣ ହେବ, ଯାଞ୍ଚ ହେବ ଏବଂ କ୍ୱାଲିଟି ଚେକ୍ ହେବ। ଏବଂ ଚତୁର୍ଥ ହେଲା ଆସେମ୍ବଲି, ଯେଉଁଠି ଇଞ୍ଜିନକୁ ଯୋଡ଼ାଯିବ, ବାଲାନ୍ସ କରାଯିବ ଏବଂ ପରୀକ୍ଷଣ ପାଇଁ ପ୍ରସ୍ତୁତ କରାଯିବ। ଏଠାରେ ପ୍ରଶ୍ନ ଉଠୁଛି, ଏଭଳି କାମ କଣ ପ୍ରତ୍ୟେକ କମ୍ପାନୀ କରିପାରିବେ? ଏହାର ଉତ୍ତର ହେଲା ନାହିଁ। କେବଳ ସେହି କମ୍ପାନୀ ଏହି କାମ କରିବାରେ ସମର୍ଥ ହେବେ, ଯେଉଁମାନଙ୍କ ନିକଟରେ ଏରୋସ୍ପେସ୍ ଏକ୍ସପିରିଏନ୍ସ ରହିଛି, ହାଇ ପ୍ରିସିସନ ମସିନ ରହିଛି, ଟାଇଟାନିୟମ ଏବଂ ନିକେଲ ଆଲୟ ଉପରେ ସିଦ୍ଧହସ୍ତ ରହିଥିବେ, ଇଣ୍ଟରନାଲ କ୍ୱାଲିଟି ଷ୍ଟାଣ୍ଡାର୍ଡକୁ ଫଲୋ କରୁଥିବେ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ତଥ୍ୟ ହେଲା, ଇଞ୍ଜିନର ଟେକ୍ନୋଲୋଜି ଭାରତ ନିକଟରେ ରହିବ। କୌଣସି କମ୍ପାନୀ ଇଞ୍ଜିନ ବିକ୍ରି କରିବାରେ ମାଲିକ ହେବେ ନାହିଁ। ଅର୍ଥାତ୍ ଏଠାରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଭାରତ ସରକାରଙ୍କ ନିକଟରେ ରହିବ। ବର୍ତ୍ତମାନ ସମୟରେ ଆମ ଭାରତ ଫାଇଟର ଜେଟ୍ ନିର୍ମାଣ କରୁଛି ଏବଂ ଶକ୍ତିଶାଳୀ ମିସାଇଲ ନିର୍ମାଣ କରୁଛି, କିନ୍ତୁ ଦୁଃଖର ବିଷୟ, ଜେଟ୍ ଇଞ୍ଜିନ ନିର୍ମାଣ କରିପାରୁନାହିଁ। ଏହା ଆମ ଭାରତର ଦୁର୍ବଳତା ଅଟେ। ଯଦି ଏହି ପ୍ରୋଜେକ୍ଟ ସଫଳ ହୋଇଯାଏ, ତେବେ ଭାରତ ପ୍ରଥମ ଥର ପାଇଁ ମିଲିଟାରୀ ଜେଟ୍ ଇଞ୍ଜିନ ଇକୋସିଷ୍ଟମ ସ୍ୱୟଂ ତିଆରି କରିବ। ଏହା କେବଳ ଏକ ଇଞ୍ଜିନ ନୁହେଁ, ବରଂ ଭାରତର ଏରୋସ୍ପେସ୍ ସ୍ୱାଧୀନତାର ଲଢ଼େଇ ଅଟେ। ଯଦି ସବୁକିଛି ଠିକ୍ ରହେ, ତେବେ ଆଗାମୀ 10 ବର୍ଷ ଭିତରେ ଭାରତ ଏକ ଶକ୍ତିଶାଳୀ ଜେଟ୍ ଇଞ୍ଜିନ ନିର୍ମାଣ କରିବାରେ ସଫଳତା ହାସଲ କରିବ। ତେବେ ଦେଶୀ ହାଇ ଥ୍ରଷ୍ଟ ଜେଟ୍ ଇଞ୍ଜିନ କାର୍ଯ୍ୟକ୍ରମ ଉପରେ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.